ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ।
ଓଡ଼ିଶା ଠାରୁ ସାର୍ କେତେ ଦୂରରେ ଯିବ ଆପଣ?
ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଆଜି ଆହୁରି ଘନୀଭୂତ ହୋଇ ସକାଳ ସମୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି ଏବଂ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ଏହି ଯେଉଁ ଗତିର ଦିଗ ଏହା ବଜାୟ ରହିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଅନୁମାନ କରାଯାଉଛି, ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ 8 ତାରିଖ ବେଳକୁ ଏହା ଆମର ଯେଉଁଟା ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବ। ଏହା ପ୍ରଭାବରେ ଆମେ ଯଦି ଦେଖିବା, 7 ତାରିଖରୁ ବର୍ଷା ଏଇ ଯେଉଁ ରହୁଛି ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ, ସେ ଅଞ୍ଚଳରେ ଆମର ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡ଼ୁ ହେଲା, ଏଇ ଅଞ୍ଚଳରେ ଆମର ବର୍ଷାର ପ୍ରଭାବ ରହିବ। 8 ଏବଂ 9 ତାରିଖ ଏଇ ଯେଉଁ 2 ଦିନ ରହୁଛି, ଏ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଏବଂ ଏଇ ଯେଉଁ ପ୍ରଭାବରେ ଆମର ରାଜ୍ୟରେ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଯେଉଁ ଆନ୍ଧ୍ରପ୍ରଦେଶକୁ ଯେଉଁ ରହୁଛି ଆମର ଜିଲ୍ଲା ଗୁଡ଼ିକ, ଯେଉଁ ଲାଗିକି ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କୋରାପୁଟ, ମାଲକାନଗିରି, ଗଜପତି, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଚ୍ଛା, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସାର୍ ବର୍ଷା ହେବ?
ଯେଉଁଟା ମୁଁ କହୁଥିଲି କି ଆନ୍ଧ୍ରପ୍ରଦେଶକୁ ଯେଉଁଟା ପଡ଼ୋଶୀ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ, ଯେମିତି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ। ତା ସହିତ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଛି।
ଏଇ ଯେଉଁ ବାତ୍ୟାଟି ହେବ, କେତେ ପବନର ବେଗ ସାର୍ କେତେ ରହିବ ଆଉ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସୂଚନା?
ଦେଖନ୍ତୁ, ମତ୍ସ୍ୟ ଯେହେତୁ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି ଲଘୁଚାପ କ୍ଷେତ୍ର, ଆମର କ୍ରମାଗତ ଭାବେ ଗଭୀର ସମୁଦ୍ର ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ତା ଛଡ଼ା ଆମର ଯେଉଁ 6 ତାରିଖ ପର, ଆଜି 6 ତାରିଖ, ଆସନ୍ତାକାଲିଠାରୁ ଯେଉଁଟା ଧୀରେ ଧୀରେ ଯେତେବେଳେ ସେ ଉପକୂଳ ମୁହାଁ ହେବ, 7 ତାରିଖ ରାତ୍ରି ପରଠାରୁ ଆମର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଇ ଯେଉଁ ଉପକୂଳ ଅଞ୍ଚଳ ରହୁଛି, ସେଥିରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ଓଡ଼ିଶା ପାଇଁ ସେମିତି ବିଶେଷ ପ୍ରଭାବ ନାହିଁ, କିନ୍ତୁ ଏଇ ଯେଉଁ ମେଘର ବାହ୍ୟ ବଳୟ ରହିବ, ଯେଉଁ ବାତ୍ୟାର ବାହ୍ୟ ବଳୟ, ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ।
ଓଡ଼ିଶା ଠାରୁ ସାର୍ କେତେ ଦୂରରେ ଯିବ ଆପଣ?
ବର୍ତ୍ତମାନ ସୁଦ୍ଧା ତ ଯେହେତୁ କେଉଁ ଅଞ୍ଚଳକୁ ମାନେ ଯେହେତୁ ସମୁଦ୍ରବର୍ତ୍ତୀ ଉପକୂଳ ଅଞ୍ଚଳକୁ ମୁହେଇବ ବୋଲି କୁହାଯାଇଛି ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ତା ସମ୍ପର୍କରେ ସୂଚନା ଜାରି କରାଯାଇନି। ଯେତେବେଳେ ସୂଚନା ଜାରି କରାଯାଏ, ଜଣାପଡ଼ିବ ଓଡ଼ିଶାଠାରୁ କେତେ ଦୂର ରହିବ।
ଆଉ ସାର୍, ତାପମାତ୍ରା ସାର୍ କେତେ କମିବ ନା ବଢ଼ିବ?
ଦେଖନ୍ତୁ, ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ, ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ତା ପ୍ରଭାବରେ ତାପମାତ୍ରା ଯଥେଷ୍ଟ କମିଛି ବର୍ତ୍ତମାନ କିଛି ଅଞ୍ଚଳରେ, ଯଦିଓ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହୁଛି। କିନ୍ତୁ ତାପମାତ୍ରା ଯଦି ଦେଖିବା, ଆମର ପ୍ରାୟ ଅଞ୍ଚଳରେ ସାମାନ୍ୟ କମିଛି ଗତ କିଛି ଦିନ ତୁଳନାରେ। କିନ୍ତୁ ଆଜିଠାରୁ ତାପମାତ୍ରା ପୁଣି ବୃଦ୍ଧି ହେବ, କାରଣ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର, ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେତେବେଳେ ଏହା ଆହୁରି ଉପକୂଳ ମୁହାଁ ହେବ, ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ।
ଓଡ଼ିଶା ଠାରୁ ସାର୍ କେତେ ଦୂରରେ ଯିବ ଆପଣ?
ବର୍ତ୍ତମାନ ସୁଦ୍ଧା ତ ଯେହେତୁ କେଉଁ ଅଞ୍ଚଳକୁ ମାନେ ଯେହେତୁ ସମୁଦ୍ରବର୍ତ୍ତୀ ଉପକୂଳ ଅଞ୍ଚଳକୁ ମୁହେଇବ ବୋଲି କୁହାଯାଇଛି ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ତା ସମ୍ପର୍କରେ ସୂଚନା ଜାରି କରାଯାଇନି। ଯେତେବେଳେ ସୂଚନା ଜାରି କରାଯାଏ, ଜଣାପଡ଼ିବ ଓଡ଼ିଶାଠାରୁ କେତେ ଦୂର ରହିବ।
ଆଉ ସାର୍, ତାପମାତ୍ରା ସାର୍ କେତେ କମିବ ନା ବଢ଼ିବ?
ଦେଖନ୍ତୁ, ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ, ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ତା ପ୍ରଭାବରେ ତାପମାତ୍ରା ଯଥେଷ୍ଟ କମିଛି ବର୍ତ୍ତମାନ କିଛି ଅଞ୍ଚଳରେ, ଯଦିଓ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହୁଛି। କିନ୍ତୁ ତାପମାତ୍ରା ଯଦି ଦେଖିବା, ଆମର ପ୍ରାୟ ଅଞ୍ଚଳରେ ସାମାନ୍ୟ କମିଛି ଗତ କିଛି ଦିନ ତୁଳନାରେ। କିନ୍ତୁ ଆଜିଠାରୁ ତାପମାତ୍ରା ପୁଣି ବୃଦ୍ଧି ହେବ, କାରଣ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର, ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେତେବେଳେ ଏହା ଆହୁରି ଉପକୂଳ ମୁହାଁ ହେବ, ତାର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ଉଷ୍ମ ବାୟୁ, ତାର ପ୍ରଭାବ ଅଧିକ ରହୁଥିବାରୁ ତାପମାତ୍ରା ଯେଉଁ କମିଛି ତାହା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଚଳିତ ବର୍ଷ ଯଦି ଆମେ ଦେଖିବା, ଡିସେମ୍ବର 6 ତାରିଖ ହେଲାଣି, କେତେ ତାପମାତ୍ରା ରହିବା କଥା? ଏବେ ସ୍ୱାଭାବିକ ଠାରୁ, ମାନେ ଗତ ବର୍ଷ ବିଗତ ବର୍ଷ ତୁଳନାରେ ଅଧିକ ରହିଛି, ଏଥର ଟିକେ ଦେଖାଯାଉଛି ଭିନ୍ନତା ଦେଖାଯାଉଛି।
ଦେଖନ୍ତୁ, ମୁଖ୍ୟତଃ ଭାବରେ ଓଡ଼ିଶାରେ ଯଦି ଦେଖିବା, ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଲେ ରାଜ୍ୟରେ ଆପଣଙ୍କ ଥଣ୍ଡା ବଢ଼ିଥାଏ। ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ କେନ୍ଦ୍ରୀୟ ଯେଉଁ ଭାରତର ମୁଖ୍ୟ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୁରୁଚାପ ବଳ ଯଦି ସକ୍ରିୟ ହୁଏ, ଏହି ଉତ୍ତରା ବାୟୁକୁ ତାହା ରାଜ୍ୟ ମଧ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କି ଏହି ଗୁରୁଚାପ ବଳ ସକ୍ରିୟ ହୋଇପାରୁନି, ତେଣୁ ରାଜ୍ୟରେ ସାମୁଦ୍ରିକ ବାୟୁ ବା ଉଷ୍ମ ବାୟୁର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଉଛି। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୀତ ଯେଉଁ ପରିମାଣରେ ଅନୁଭୂତ ହେବା କଥା, ତାହା ବର୍ତ୍ତମାନ ଅନୁଭୂତ ହୋଇପାରୁନି।
କିନ୍ତୁ ଏବେ ସାର୍ ସର୍ବନିମ୍ନ କେତେ ରହିବା କଥା ସ୍ୱାଭାବିକ?
ତେଣୁ ଫୁଲବାଣୀ କଥା ଯଦି କହିବା, ବର୍ତ୍ତମାନ ଆମେ ଯଦି ଗତକାଲି କିମ୍ବା ତା ଗୋଟେ ଦୁଇ ଦିନ ପୂର୍ବରୁ ସ୍ୱାଭାବିକ ଠାରୁ ପାଖାପାଖି, ଯେଉଁଟାକି ଗତ ରବିବାରରେ ସ୍ୱାଭାବିକ ଠାରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା।
ଆଜି ମଧ୍ୟ ଯଦି ଦେଖିବା, ପାଖାପାଖି ଆପଣଙ୍କର 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଏବଂ ଭୁବନେଶ୍ୱରରେ ଯେଉଁଟା ଆମର 16 ଡିଗ୍ରୀ ରହୁଛି, ସେଠି ବି ଆମର ସ୍ୱାଭାବିକ ପାଖାପାଖି ତାପମାତ୍ରା ରହୁଛି ଏବଂ ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ମଧ୍ୟରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି, ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ।
ଆଚ୍ଛା, ଏ ବର୍ଷ ସାର୍ ଆଉ ହାଡ଼ଭଙ୍ଗା ଶୀତ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ଯେଉଁ ଡିସେମ୍ବର ମାସ ରହୁଛି, ସେଥିରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ରହିବ ତାପମାତ୍ରା, ରାତ୍ରି ତାପମାତ୍ରା, ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିବ। ତେଣୁ ଡିସେମ୍ବର ମାସରେ ଶୀତର ବିଶେଷ ପ୍ରଭାବ ରହିବନି, କିନ୍ତୁ ଜାନୁଆରୀ ମାସରେ ପୁଣି ଶୀତର ପ୍ରଭାବ ରହିବ ବୋଲି ଆକଳନ ଜାରି କରାଯାଇଛି। ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଆଜି ଆହୁରି ଘନୀଭୂତ ହୋଇ ସକାଳ ସମୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି ଏବଂ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ଏହି ଯେଉଁ ଗତିର ଦିଗ ଏହା ବଜାୟ ରହିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଅନୁମାନ କରାଯାଉଛି, ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ 8 ତାରିଖ ବେଳକୁ ଏହା ଆମର ଯେଉଁଟା ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବ। ଏହା ପ୍ରଭାବରେ ଆମେ ଯଦି ଦେଖିବା, 7 ତାରିଖରୁ ବର୍ଷା ଏଇ ଯେଉଁ ରହୁଛି ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ, ସେ ଅଞ୍ଚଳରେ ଆମର ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡ଼ୁ ହେଲା, ଏଇ ଅଞ୍ଚଳରେ ଆମର ବର୍ଷାର ପ୍ରଭାବ ରହିବ। 8 ଏବଂ 9 ତାରିଖ ଏଇ ଯେଉଁ 2 ଦିନ ରହୁଛି, ଏ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଏବଂ ଏଇ ଯେଉଁ ପ୍ରଭାବରେ ଆମର ରାଜ୍ୟରେ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଯେଉଁ ଆନ୍ଧ୍ରପ୍ରଦେଶକୁ ଯେଉଁ ରହୁଛି ଆମର ଜିଲ୍ଲା ଗୁଡ଼ିକ, ଯେଉଁ ଲାଗିକି ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କୋରାପୁଟ, ମାଲକାନଗିରି, ଗଜପତି, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଚ୍ଛା, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସାର୍ ବର୍ଷା ହେବ?
ଯେଉଁଟା ମୁଁ କହୁଥିଲି କି ଆନ୍ଧ୍ରପ୍ରଦେଶକୁ ଯେଉଁଟା ପଡ଼ୋଶୀ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ, ଯେମିତି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ। ତା ସହିତ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଛି।
ଏଇ ଯେଉଁ ବାତ୍ୟାଟି ହେବ, କେତେ ପବନର ବେଗ ସାର୍ କେତେ ରହିବ ଆଉ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସୂଚନା?
ଦେଖନ୍ତୁ, ମତ୍ସ୍ୟ ଯେହେତୁ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି ଲଘୁଚାପ କ୍ଷେତ୍ର, ଆମର କ୍ରମାଗତ ଭାବେ ଗଭୀର ସମୁଦ୍ର ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ତା ଛଡ଼ା ଆମର ଯେଉଁ 6 ତାରିଖ ପର, ଆଜି 6 ତାରିଖ, ଆସନ୍ତାକାଲିଠାରୁ ଯେଉଁଟା ଧୀରେ ଧୀରେ ଯେତେବେଳେ ସେ ଉପକୂଳ ମୁହାଁ ହେବ, 7 ତାରିଖ ରାତ୍ରି ପରଠାରୁ ଆମର ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ଏଇ ଯେଉଁ ଉପକୂଳ ଅଞ୍ଚଳ ରହୁଛି, ସେଥିରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ଓଡ଼ିଶା ପାଇଁ ସେମିତି ବିଶେଷ ପ୍ରଭାବ ନାହିଁ, କିନ୍ତୁ ଏଇ ଯେଉଁ ମେଘର ବାହ୍ୟ ବଳୟ ରହିବ, ଯେଉଁ ବାତ୍ୟାର ବାହ୍ୟ ବଳୟ, ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ।
ଓଡ଼ିଶା ଠାରୁ ସାର୍ କେତେ ଦୂରରେ ଯିବ ଆପଣ?
ବର୍ତ୍ତମାନ ସୁଦ୍ଧା ତ ଯେହେତୁ କେଉଁ ଅଞ୍ଚଳକୁ ମାନେ ଯେହେତୁ ସମୁଦ୍ରବର୍ତ୍ତୀ ଉପକୂଳ ଅଞ୍ଚଳକୁ ମୁହେଇବ ବୋଲି କୁହାଯାଇଛି ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ତା ସମ୍ପର୍କରେ ସୂଚନା ଜାରି କରାଯାଇନି। ଯେତେବେଳେ ସୂଚନା ଜାରି କରାଯାଏ, ଜଣାପଡ଼ିବ ଓଡ଼ିଶାଠାରୁ କେତେ ଦୂର ରହିବ।
ଆଉ ସାର୍, ତାପମାତ୍ରା ସାର୍ କେତେ କମିବ ନା ବଢ଼ିବ?
ଦେଖନ୍ତୁ, ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ, ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ତା ପ୍ରଭାବରେ ତାପମାତ୍ରା ଯଥେଷ୍ଟ କମିଛି ବର୍ତ୍ତମାନ କିଛି ଅଞ୍ଚଳରେ। ଯଦିଓ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହୁଛି, କିନ୍ତୁ ତାପମାତ୍ରା ଯଦି ଦେଖିବା, ଆମର ପ୍ରାୟ ଅଞ୍ଚଳରେ ସାମାନ୍ୟ କମିଛି ଗତ କିଛି ଦିନ ତୁଳନାରେ। କିନ୍ତୁ ଆଜିଠାରୁ ତାପମାତ୍ରା ପୁଣି ବୃଦ୍ଧି ହେବ, କାରଣ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର, ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେତେବେଳେ ଏହା ଆହୁରି ଉପକୂଳ ମୁହାଁ ହେବ, ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ।
ଓଡ଼ିଶା ଠାରୁ ସାର୍ କେତେ ଦୂରରେ ଯିବ ଆପଣ?
ବର୍ତ୍ତମାନ ସୁଦ୍ଧା ତ ଯେହେତୁ କେଉଁ ଅଞ୍ଚଳକୁ ମାନେ ଯେହେତୁ ସମୁଦ୍ରବର୍ତ୍ତୀ ଉପକୂଳ ଅଞ୍ଚଳକୁ ମୁହେଇବ ବୋଲି କୁହାଯାଇଛି ଏବଂ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ ତା ସମ୍ପର୍କରେ ସୂଚନା ଜାରି କରାଯାଇନି। ଯେତେବେଳେ ସୂଚନା ଜାରି କରାଯାଏ, ଜଣାପଡ଼ିବ ଓଡ଼ିଶାଠାରୁ କେତେ ଦୂର ରହିବ।
ଆଉ ସାର୍, ତାପମାତ୍ରା ସାର୍ କେତେ କମିବ ନା ବଢ଼ିବ?
ଦେଖନ୍ତୁ, ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ, ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ତା ପ୍ରଭାବରେ ତାପମାତ୍ରା ଯଥେଷ୍ଟ କମିଛି ବର୍ତ୍ତମାନ କିଛି ଅଞ୍ଚଳରେ। ଯଦିଓ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହୁଛି, କିନ୍ତୁ ତାପମାତ୍ରା ଯଦି ଦେଖିବା, ଆମର ପ୍ରାୟ ଅଞ୍ଚଳରେ ସାମାନ୍ୟ କମିଛି ଗତ କିଛି ଦିନ ତୁଳନାରେ। କିନ୍ତୁ ଆଜିଠାରୁ ତାପମାତ୍ରା ପୁଣି ବୃଦ୍ଧି ହେବ, କାରଣ ଯେଉଁ ରହୁଛି ଲଘୁଚାପ କ୍ଷେତ୍ର, ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେତେବେଳେ ଏହା ଆହୁରି ଉପକୂଳ ମୁହାଁ ହେବ, ତାର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ଉଷ୍ମ ବାୟୁ, ତାର ପ୍ରଭାବ ଅଧିକ ରହୁଥିବାରୁ ତାପମାତ୍ରା ଯେଉଁ କମିଛି ତାହା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଚଳିତ ବର୍ଷ ଯଦି ଆମେ ଦେଖିବା, ଡିସେମ୍ବର 6 ତାରିଖ ହେଲାଣି, କେତେ ତାପମାତ୍ରା ରହିବା କଥା? ଏବେ ସ୍ୱାଭାବିକ ଠାରୁ ମାନେ ଗତ ବର୍ଷ ବିଗତ ବର୍ଷ ତୁଳନାରେ ଅଧିକ ରହିଛି, ଏଥର ଟିକେ ଦେଖାଯାଉଛି ଭିନ୍ନତା ଦେଖାଯାଉଛି।
ଦେଖନ୍ତୁ, ମୁଖ୍ୟତଃ ଭାବରେ ଓଡ଼ିଶାରେ ଯଦି ଦେଖିବା, ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଲେ ରାଜ୍ୟରେ ଆପଣଙ୍କର ଥଣ୍ଡା ବଢ଼ିଥାଏ। ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ କେନ୍ଦ୍ରୀୟ ଯେଉଁ ଭାରତର ମୁଖ୍ୟ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୁରୁଚାପ ବଳ ଯଦି ସକ୍ରିୟ ହୁଏ, ଏହି ଉତ୍ତରା ବାୟୁକୁ ତାହା ରାଜ୍ୟ ମଧ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କି ଏହି ଗୁରୁଚାପ ବଳ ସକ୍ରିୟ ହୋଇପାରୁନାହିଁ।
ତେଣୁ ରାଜ୍ୟରେ ସାମୁଦ୍ରିକ ବାୟୁ ବା ଉଷ୍ମ ବାୟୁର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଉଛି। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୀତ ଯେଉଁ ପରିମାଣରେ ଅନୁଭୂତ ହେବା କଥା, ତାହା ବର୍ତ୍ତମାନ ଅନୁଭୂତ ହୋଇପାରିନାହିଁ।
କିନ୍ତୁ ଏବେ ସାର୍, ସର୍ବନିମ୍ନ କେତେ ରହିବା କଥା ସ୍ୱାଭାବିକ?
ତେଣୁ ଫୁଲବାଣୀ କଥା ଯଦି କହିବା, ବର୍ତ୍ତମାନ ଆମେ ଯଦି ଗତକାଲି କିମ୍ବା ତା ଗୋଟେ ଦୁଇ ଦିନ ପୂର୍ବରୁ ସ୍ୱାଭାବିକ ଠାରୁ ପାଖାପାଖି ଯେଉଁଟାକି ଗତ ରବିବାରରେ ସ୍ୱାଭାବିକ ଠାରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। ଆଜି ମଧ୍ୟ ଯଦି ଦେଖିବା, ପାଖାପାଖି ଆପଣଙ୍କର 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି ଏବଂ ଭୁବନେଶ୍ୱରରେ ଯେଉଁଟା ଆମର 16 ଡିଗ୍ରୀ ରହୁଛି, ସେଠି ବି ଆମର ସ୍ୱାଭାବିକ ପାଖାପାଖି ତାପମାତ୍ରା ରହିଛି ଏବଂ ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ମଧ୍ୟରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହୁଛି, ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ଆଚ୍ଛା, ଏ ବର୍ଷ ସାର୍ ଆଉ ହାଡ଼ଭଙ୍ଗା ଶୀତ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ଯେଉଁ ଡିସେମ୍ବର ମାସ ରହୁଛି, ସେଥିରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ରହିବ ତାପମାତ୍ରା, ରାତ୍ରି ତାପମାତ୍ରା, ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିବ। ତେଣୁ ଡିସେମ୍ବର ମାସରେ ଶୀତର ବିଶେଷ ପ୍ରଭାବ ରହିବନି, କିନ୍ତୁ ଜାନୁଆରୀ ମାସରେ ପୁଣି ଶୀତର ପ୍ରଭାବ ରହିବ ବୋଲି ଆକଳନ ଜାରି କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।